ଭଗବାନ କେଉଁଠି ନା କେଉଁଠି ଦେଖୁଥିଲେ, କେଉଁଠି ନା କେଉଁଠି ରଖିଥିଲେ ଏ ଆଶୀର୍ବାଦଟା। କେବେ ଦେବେ, କେବେ କ'ଣ କରିବେ, ମୋତେ ଲାଗୁଛି ପୁରା ପ୍ରି ପ୍ଲାନ୍ ଥିଲା ଭଗବାନଙ୍କ ମନରେ। ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରୋଜେକ୍ଟକୁ ଆପଣ ରୋକିବାକୁ ଚେଷ୍ଟା କଲେ, କ୍ୱେଶ୍ଚିନ୍ ପଚାରିଲେ କାଳେ ମିନିଷ୍ଟ୍ରି ପୋଷ୍ଟ ମିଳିବନି। କେବେ ମହାଦେବ ତାଙ୍କୁ କେବେ କ୍ଷମା କରିବେନି। ଷ୍ଟ୍ରାଟେଜି ମ୍ୟାଡ଼ାମ୍ କିଛି ନାହିଁ, ସିଏ ଯେଉଁ 5 ବର୍ଷରେ ଯେଉଁ ସୋସିଆଲ୍ ମିଡ଼ିଆ ଏମପି ହେଇକି ରହିଯାଇଛନ୍ତି, ଗ୍ରାଉଣ୍ଡ ରିଆଲିଟି ବହୁତ ଦୂର ତାଙ୍କର। ଗୁଣ୍ଡା ଭଳିଆ କଥାବାର୍ତ୍ତା କରିବାର ନାହିଁ, କାହାକୁ ଫିଲ୍ମି ଡାଇଲଗ୍ ମାରିବା ଦରକାର ନାହିଁ, କାହାକୁ ଅନନେସେସରି ମେକଅପ୍ ହେଇକି 10ଟା କ୍ୟାମେରାମ୍ୟାନ୍ ନେଇକି ଆଙ୍ଗେଲରେ ଫଟୋ ଉଠେଇକି କାହାକୁ ଇମୋସନ୍ ସହିତ ଖେଳିବା ଦରକାର ନାହିଁ। ଏଭଳି ତାଙ୍କ ସିଚୁଏସନ୍ ଆସିଲା ଯେ ଯେଉଁ କାମ ତାଙ୍କ କାନ୍ଧରୁ ଲୋଡ଼ କମ୍ କରିବାକୁ ଭାବିଥିଲି, ଲୋଡ଼ ବଢ଼ିଗଲା।
ଆସିଛି ନିର୍ବାଚନ ଋତୁ, ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ପାଇଁ ପୁରା ଦଳ ଏବଂ ପ୍ରାର୍ଥୀମାନେ ନିଜର ବେଶ ପ୍ରସ୍ତୁତ କରୁଛନ୍ତି ନିଜ ଅଞ୍ଚଳରେ। ଆମ ସହିତ ଅଛନ୍ତି ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁଦିନ ଜଏନ୍ କଲେ ବିଜେଡ଼ିରେ, ସେଇଦିନ ହିଁ ଆପଣ ସାଂସଦ ପ୍ରାର୍ଥୀ ରୂପେ ଚୟନ ହେଲେ, ବିଜେଡ଼ି ଆପଣଙ୍କୁ ଚୟନ କଲା, କେତେ ଖୁସି ଲାଗୁଛି ଏବଂ କ'ଣ କହିବେ?
ଖୁସି ଯେଉଁ ଶବ୍ଦଟା ବହୁତ ଛୋଟ ହେଇଯିବ, ସେଇ ଯେଉଁ ବାକ୍ୟଟା ହେଇଛି ମୋ ସାଥିରେ। ଜୀବନରେ ସମସ୍ତଙ୍କର ଏଇଭଳି କ୍ଷଣ କି ଏଇଭଳି ଟାଇମ୍ ସମସ୍ତଙ୍କର ଆସୁ କେବେ, କି ଏତେ ଗର୍ବିତ ମନ ଭିତରେ, କି ଏତେ ଖୁସି, ସାଟିସ୍ଫ୍ୟାକ୍ସନ୍, କି ଜୀବନରେ ଏମିତି କ'ଣ ପୁଣ୍ୟ କାମ କରିଥିଲି ଯେ ଏଇଭଳି ସମୟ ବି ଦେଖିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଶ୍ରୀ ଭି କେ ପାଣ୍ଡିଆନ, ଶ୍ରୀ ପ୍ରଣବ ପ୍ରକାଶ ଦାସ, ପୁରା ବିଜେଡ଼ି ଟିମ୍ ଏଇଭଳି ସମ୍ମାନିତ କରିବା ପାଇଁ ମୋତେ, ମୋ ପରିବାରକୁ, ଆମର ଏତେ ବର୍ଷର ଆମେ ଯେଉଁ ତ୍ୟାଗ, ସେବା, ନିରନ୍ତର ଓଡ଼ିଶା ମାଟି ପାଇଁକି ଲଢ଼େଇ କରିବା, ତାର ହିଁ ଏସବୁ ଫଳ। ଭଗବାନ କେଉଁଠି ନା କେଉଁଠି ଦେଖୁଥିଲେ, କେଉଁଠି ନା କେଉଁଠି ରଖିଥିଲେ ଏ ଆଶୀର୍ବାଦଟା। କେବେ ଦେବେ, କେବେ କ'ଣ କରିବେ, ମୋତେ ଲାଗୁଛି ପୁରା ପ୍ରି ପ୍ଲାନ୍ ଥିଲା ଭଗବାନଙ୍କ ମନରେ। ଏଇଭଳି ଜିନିଷ ଭଗବାନଙ୍କ ବିନା ଆଶୀର୍ବାଦରେ ହେଇ ହିଁ ପାରିବନି। ସମସ୍ତେ ଖୁସି ଆଉ ଆଶ୍ଚର୍ଯ୍ୟ ଯେ ମନ୍ମଥ, ତମେ ଭଲ ପିଲା, ଭଲ କାମ କରିଛ, ଭଲ କରିବ ବି ଆଗକୁ, କିନ୍ତୁ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ଏଭଳି ଖୁସି ଖବର ଏଭଳି ଢଙ୍ଗରେ ଦେବେ କେହି ଆଶା କରିନଥିଲେ। ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ଆପଣଙ୍କୁ ଲାଗୁଛି କି ବାପାଙ୍କର ଯେଉଁ 50 ବର୍ଷର ରାଜନୀତି ଭିତରେ ଆପଣଙ୍କୁ ସେଥିପାଇଁ ନବୀନ ପଟ୍ଟନାୟକ ଚୁଜ୍ କଲେ?
ବହୁତ। ମୁଁ ଯାହା ବି ମୋ ବାବାଙ୍କ ସକାଶେ, ବାବାଙ୍କ କର୍ମ, ତାଙ୍କର ଭାଷା, ତାଙ୍କର ବ୍ୟବହାର, ତାଙ୍କର ଭଲ ପାଇବା ସବୁକୁ ଆଗ ମିଶେଇବେ। ଆଉ ତାଙ୍କର ଯେଉଁ ପରିଶ୍ରମ, ବହୁତ ପରିଶ୍ରମ କରିଛନ୍ତି ସେ, ବହୁତ କଷ୍ଟ ବି ପାଇଛନ୍ତି, ନିଷ୍ଠା ବାବଦରେ ଗୋଟିଏ ଦଳରେ ଅଛନ୍ତି। ଆଉ ସେଭଳି ବ୍ୟକ୍ତିତ୍ୱକୁ କିଏ ନ ଭଲ ପାଏ? ଖୋଲା ହୃଦୟର, ଖୋଲା ମନର, କପଟ ନାହିଁ, କାହାକୁ ଠକନ୍ତିନି, ଯାହାକୁ ଯାହା କହିଥାନ୍ତି ସେ କଥା ରଖନ୍ତି, ସବୁର ମିଶ୍ରଣ। ତା ଦେହରେ ମୁଁ ଯେଉଁ କାମ କରିଛି କି ମୋ ଶିକ୍ଷା, ମୋ ଚାକିରି, ମୋ ପ୍ରଫେସନ୍, ମୋ ବ୍ୟବହାର, ମୋର ନନ୍ କରପ୍ଟ ରହିବା, କମିଟେଡ଼ ରହିବା ମୋ ବ୍ୟକ୍ତି ବିଶେଷଙ୍କ ପାଇଁକି ସଦାବେଳେ, କେବେ କରପ୍ସନ୍ ଆଡ଼ିକି ନ ଯିବା, କାମ କରିବା, କାହାକୁ କମ୍ପ୍ଲେନ୍ କରିବାନି, କାହାକୁ ନିଚା ଦେଖେଇବାନି, ଭାଷାରେ ଓଡ଼ିଆପନ୍ଥୀ ରଖିବା, ଯେଉଁଟା ଯାହାକୁ କୁହନ୍ତି ସମ୍ମାନ ରଖିବା। ତ ଏଭଳି ଜିନିଷକୁ ସେ ମିଶ୍ରଣ କରିକି ଦେଖିଛନ୍ତି ଯେ ନାଇଁ, ଏ ପିଲାଟାକୁ ଗୋଟେ ସୁଯୋଗ ଦେବା ଦରକାର, ଇଏ ଗୋଟେ ଉଦାହରଣ ହେଇପାରେ ଆଗକୁ ଓଡ଼ିଶା, ଓଡ଼ିଶାବାସୀଙ୍କ ପାଇଁ। ଏଇଭଳି ବ୍ୟକ୍ତିଙ୍କୁ ଦେଲେ ପ୍ରେରଣା ମିଳିବ ଅଲଗା ଆଉ ସବୁ ଟ୍ୟାଲେଣ୍ଟେଡ଼ ଓଡ଼ିଆ ସବୁ ଯୁଆଡ଼େ ସମସ୍ତେ ଯେଉଁଠି ଯେଉଁଠି ଅଛନ୍ତି ଫେରିବାକୁ, ସେବା କରିବାକୁ ତାଙ୍କ ନିଜ ମାଟି ପାଇଁ। ତ ଗୋଟେ ଏଇଠାର ପୁଅ, ଏଇ ମାଟିର ପୁଅକୁ କର୍ତ୍ତବ୍ୟ ଦିଆହେଇଛି ତା ନିଜ ମାଟି କଥା ବୁଝିବା ପାଇଁ। ସେଥିପାଇଁ କି ଏଇଭଳିଆ ଭିଜନ୍ ଆମ ପ୍ରିୟ ଚିଫ୍ ମିନିଷ୍ଟରଙ୍କ ଛଡ଼ା ଆଉ କାହାର ବି ନାହିଁ ଯେ ଯୁବକକୁ ଦେବା, ଆଗକୁ ସମୟ ଦେବା, ଶିଖେଇବା, ପାର୍ଲାମେଣ୍ଟରେ ପହଞ୍ଚାଇବା, ନ୍ୟାସନାଲ୍ ଲେଭେଲରେ ତାଙ୍କୁ ଏକ୍ସପୋଜର୍ ଦେବା, କାହିଁକିନା ଆଗକୁ ସେ ଏଇ ମାଟିକୁ, ଏଇ ଷ୍ଟେଟ୍କୁ, ଏଇ ରାଜ୍ୟକୁ ନେଇକି ନମ୍ବର 1 ରାଜ୍ୟ ବନେଇବେ, ପୁଣି ନ୍ୟାସନାଲ୍ ଲେଭେଲରେ ବନେଇବେ।
ତ ସେଇଭଳି ବ୍ୟକ୍ତିତ୍ୱ ଦରକାର, ସେଇଭଳି ସମୟ ଦରକାର, ସେଇଭଳି ସୁଯୋଗ ଦେବା ଦରକାର, ସେଇଭଳି ବ୍ୟାକିଂ ଦେବା ଦରକାର। ତ ସେ ପୁରା ଖୋଲା ହୃଦୟରେ ତାଙ୍କ ହୃଦୟ ଖୋଲି ଦେଇଛନ୍ତି ଆମ ଯୁବକମାନଙ୍କ ପାଇଁ। ଆଉ ଯେଉଁ ଭରସା ଆପଣ ଦେଖେଇଛନ୍ତି ମୋ ଉପରେ, ସେ ଭରସା ମୁଁ ଯେମିତି ହେଲେ କାୟମ ରଖିବି, କରିକି ଦେଖେଇବି, ଆପଣ ଗର୍ବିତ ହେବେ।
ଅପରାଜିତା ଷଡ଼ଙ୍ଗୀ କେମିତି ଲଢ଼େଇ କରିବେ, କ'ଣ ଷ୍ଟ୍ରାଟେଜି ରହିଛି 24ରେ?
ଷ୍ଟ୍ରାଟେଜି ମ୍ୟାଡ଼ାମ୍ କିଛି ନାହିଁ, ସିଏ ଯେଉଁ 5 ବର୍ଷରେ ଯେଉଁ ସୋସିଆଲ ମିଡ଼ିଆ ଏମପି ହେଇକି ରହିଯାଇଛନ୍ତି, ଗ୍ରାଉଣ୍ଡ ରିଆଲିଟି ବହୁତ ଦୂର ତାଙ୍କର। ସିଏ ପ୍ରମୁଖ ପ୍ରୋଜେକ୍ଟସ୍ ଗୁଡ଼ାରେ ଯେମିତି ବାଧା କ୍ରିଏଟ୍ କରିଛନ୍ତି। ଆମେ ଆପଣଙ୍କୁ ପାଇକ ମାଟିରେ ପାଇକ ପୁଅ ଝିଅ ସବୁ ଆପଣଙ୍କୁ ଭୋଟ ଦେଇଥିଲୁ। ଆମେ ଚାହିଁଥିଲୁ ଯେ ଆପଣ ଗୋଟେ ପଜିଟିଭ୍ ଇମେଜ୍, କ୍ଲିନ୍ ଇମେଜ୍, ସୁନ୍ଦର ଇମେଜ୍, କନଫିଡେଣ୍ଟ ଓଡ଼ିଶା, ଇନକ୍ରେଡିବଲ୍ ଓଡ଼ିଶା, ଏଇ ଇମେଜ୍ ନେଇକି ଆପଣ ନ୍ୟାସନାଲ୍ ଫୋରମ୍ରେ ପହଞ୍ଚେଇବେ। ଆପଣ ସେଇଟା ନ କରି ସଦାବେଳେ ନେଗେଟିଭ୍ ଆଡ଼ିକି ଯାଇଛନ୍ତି, ବାଧା ଏମପି ଭଳିଆ ଆପଣ ହେଇଗଲେ। ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରୋଜେକ୍ଟକୁ ଆପଣ ରୋକିବାକୁ ଚେଷ୍ଟା କଲେ। ଲିଙ୍ଗରାଜ ମନ୍ଦିର ଆକ୍ଟକୁ ଏପର୍ଯ୍ୟନ୍ତ ଆପଣ ରୋକିକି ରଖିଛନ୍ତି, ପାସ୍ କରେଇ ଦେଉନାହାନ୍ତି। ଯେଉଁଆଡ଼େ ବି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚ୍ କଲା, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେଉଁ ଯେଉଁ ବ୍ୟକ୍ତି ଅଛନ୍ତି, ବିଶେଷ ବିଶେଷ ବ୍ୟକ୍ତି ଆପ୍ରୋଚ୍ କଲେ, କିନ୍ତୁ ଗୋଟିଏ କଥା ସେଇଠୁ ସାରାଂଶ ବାହାରିଲା ଯେ ଆପଣଙ୍କ ଭୁବନେଶ୍ୱର ଏମପି ବିଜେପି ନାଁ ନେବାକୁ ଚାହେଁନି, କାହିଁକିନା ଏଭଳି କାମ ସେ କରିଛନ୍ତି, ତାହେଲେ କ୍ଷମା କରିବେ ନାହିଁ କେବେ। ମହାଦେବ ତାଙ୍କୁ କେବେ କ୍ଷମା କରିବେନି। ଶ୍ରୀ ଜଗନ୍ନାଥ ବି ଆପଣଙ୍କର କିଛି ଖରାପ ନ କରନ୍ତୁ, କିନ୍ତୁ କ୍ଷମା କେବେ କରିବେନି। ଆପଣ ଆବାସ ଯୋଜନାରେ ପ୍ରୋବ୍ଲେମ୍ କରିଛନ୍ତି, ସବୁଠୁ କମ୍ ଆବାସ ଯୋଜନା ଓଡ଼ିଶାକୁ ମିଳିଛି। ଆପଣ ମେଟ୍ରୋ ରେଲ୍ ହେବାକୁ ଦେଇନାହାନ୍ତି, ଆପଣ ରେଲୱେ ପ୍ରୋଜେକ୍ଟସ୍ ଗୁଡ଼ାକୁ ଅଟକେଇବାକୁ ଚେଷ୍ଟା କରିଛନ୍ତି। ଆପଣ ଆମର ଇଣ୍ଟରନ୍ୟାସନାଲ୍ ହକି ହେବାକୁ ଦେଇନାହାନ୍ତି, କମ୍ପ୍ଲେନ୍ କରିଛନ୍ତି। ଏତେ ସୁନ୍ଦର ଭାବେ ମାନେ ଅର୍ଗାନାଇଜ୍ ହେଲା ଦୁଇଥର, କିନ୍ତୁ ଆପଣ କେବେ ସହଯୋଗ ବି କରିନାହାନ୍ତି କି ଚେଷ୍ଟା ବି କରିନାହାନ୍ତି କି ଯାଇକି ଟିକେ ପାର୍ଟିସିପେଟ୍ କରିବା। ଆପଣ କଷ୍ଟ ମାନେ ଯେଉଁ ଜୀବିକା, ଯେଉଁ ଆମର day to day living cost ଯେଉଁ ହେଇଯାଇଛି, ତା ଉପରେ ଏତେ ଅଧିକା ବଢ଼ିଯାଇଛି, ତା ଉପରେ ବି ଆପଣ ଆୱାଜ କେବେ ଉଠେଇ ନାହାନ୍ତି। ସ୍ପେଶାଲ ଷ୍ଟେଟସ୍ କୋଟା ଯେଉଁ ଷ୍ଟେଟ୍କୁ ମିଳିଲେ ଉନ୍ନତି ବହୁତ ଜଲ୍ଦି ହେବ, ମାତ୍ରା ବି ବଢ଼ିବ, ରେସିଓରେ ବହୁତ ଜଲ୍ଦି ଆମେ ଡେଭଲପ୍ଡ ରାଜ୍ୟ ହେଇପାରିବା, ତା ପାଇଁକି ଯେଉଁ ଆପ୍ଲିକେସନ୍ ପଡ଼ିକି ରହିଛି ସେ ପଡ଼ିକି ହିଁ ରହିଯାଇଛି, କିଛି ତା ବିଷୟରେ ହେଇପାରିଲାନି। ଲୋକାଲ୍ ଇସ୍ୟୁଜ୍ରେ ପାଇକ ମେମୋରିଆଲ ବରୁଣେଇ ତଳେ ଆନାଉନ୍ସ ହେଇଗଲା, ବଜେଟ୍ କିଛିଟା ଦେଇଦେଲେ, ପ୍ରୋଜେକ୍ଟରେ ଗୋଟେ ଇଟା ବି ପଡ଼ିନି। ସେଇ ପାଇକ ମାଟିରୁ ଆପଣ ପାଇକ ପୁଅମାନଙ୍କୁ, ମୁଁ ବି ଗୋଟେ ପାଇକ ପୁଅ, ଏଇ ମାଟିର ପୁଅ ଝିଅଙ୍କର ଭୋଟ ନେଇକି ପଳେଇଲେ, କିନ୍ତୁ କିଛି ଆପଣଙ୍କ ପ୍ରୋଜେକ୍ଟସ୍ ଉପରେ ଆପଣଙ୍କ କିଛି ଧ୍ୟାନ ନାହିଁ।
କେବଳ ସୋସିଆଲ ମିଡିଆରେ ତାହେଲେ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି ଆପଣ କହୁଛନ୍ତି?
ସୋସିଆଲ ମିଡ଼ିଆରେ ଆପଣ କ୍ଲେମ୍ କରିଛନ୍ତି, ଆପଣଙ୍କ ପରଫର୍ମାନ୍ସ କାର୍ଡ଼ ପ୍ରିଣ୍ଟ କରିଛନ୍ତି। ସେ ପ୍ରିଣ୍ଟ ନ କରିକି ହେଲେ ସେ ଯେଉଁ ବଜେଟଟା ଦୁଇ ତିନି ଜଣଙ୍କର ଘର କରିଦେଇଥାନ୍ତେ, ହେଲେ ତା'ର ମୂଲ୍ୟ ରହିଥାନ୍ତା। ଆପଣ ଦୁଇ ତିନିଟା କ୍ୟାମେରା ଡିଫରେଣ୍ଟ ଆଙ୍ଗେଲରେ ସୋସିଆଲ ମିଡ଼ିଆରେ ଖାଲି ପୋଷ୍ଟ କେମିତି ହେବ, ଭିଡ଼ିଓସ୍ କେମିତି ମିଳିବ, ଆପଣ ସେଇ ଏମପି ରହିଗଲେ। ସେଇ ଏମପି ପାଇଁକି ଆପଣ ଏତେ ବରିଷ୍ଠ ମାନେ ନେତୃତ୍ୱ ଅଛନ୍ତି ବିଜେପିର, ଆପଣ ରାଜ୍ୟସଭାରେ ବସିପାରିଥାନ୍ତେ କେଉଁ ଗୋଟେ ସ୍ପୋର୍ଟସ୍ କୋଟାରେ, କଲଚରାଲ କୋଟାରେ। ଆପଣ କଲଚରାଲକୁ ପ୍ରମୋଟ୍ କରୁଛନ୍ତି ବୋଧେ, ଆପଣ ଭୁବନେଶ୍ୱରକୁ ତ ପ୍ରମୋଟ୍ କରିନାହାନ୍ତି କି ଓଡ଼ିଶାକୁ ନୁହଁ। ତ ଆପଣ ସଦାବେଳେ ନେଗେଟିଭ୍ ଇମେଜ୍ କ୍ରିଏଟ୍ କରେଇଛନ୍ତି। ଆପଣ ଚେଷ୍ଟା ବି କରିନାହାନ୍ତି କ୍ୱେଶ୍ଚିନ୍ସ ଉଠାଇବାକୁ। କ୍ୱେଶ୍ଚିନ୍ ପଚାରିଲେ କାଳେ ମିନିଷ୍ଟ୍ରି ପୋଷ୍ଟ ମିଳିବନି, କାଳେ କେଉଁ ଅଲଗା ବିଶେଷ ବିଶେଷ ପୋଷ୍ଟ ସବୁ ଅଛି, ସେ ପୋଷ୍ଟ କାଳେ ମୋତେ କାଟିଦେବେ। ତ ଆପଣ ସଦାବେଳେ ଏମିତି ରହିଛନ୍ତି ନ୍ୟୁଟ୍ରାଲ୍ ପୋଜିସନରେ ଯେ ମୁଁ କମ୍ପ୍ଲେନିଂ ଆଟିଟ୍ୟୁଡ଼୍ ବି ନେବିନି ଯେ ଓଡ଼ିଶାକୁ ଆପଣ ନେଗ୍ଲେକ୍ଟ କରୁଛନ୍ତି, ଅବହେଳା କରୁଛନ୍ତି। ତ ଆଶା କରୁଛି ଯେ ଏଇଭଳି ଏମପି ଯିଏ ଏଇଭଳି କାମ ସବୁ କରିଛନ୍ତି, ତାଙ୍କୁ ତାଙ୍କ ସୁଯୋଗ ତାଙ୍କୁ ମିଳିଲା, ସିଏ ତାଙ୍କ ସମୟରେ ଯାହା କଲେ କଲେ। ଏବେ ଏଇ ମାଟିର ଏଇ ପୁଅକୁ ସୁଯୋଗ ଦିଆଯାଉ। ମୁଁ ଭାବୁଛି ଆଶୀର୍ବାଦ ଦେବେ, କାହିଁକିନା ଏଇ ମାଟିର ଏଇ ପୁଅର ହୃଦୟରେ ସେ କଷ୍ଟଟା ପହଞ୍ଚିବ ଯେତେବେଳେ ନିଜ ମାଟିକୁ ଅବହେଳା କିଏ କରିବ। ଫିଲ୍ ଇମୋସନାଲି ମୁଁ କରିପାରିବି, ମୋତେ ଲାଗୁନି ସେ ଇମୋସନାଲି ଏଠି କନେକ୍ଟେଡ଼ ଅଛନ୍ତି। ସେ ତାଙ୍କ ବ୍ୟକ୍ତିତ୍ୱ କ୍ୟାରିୟରକୁ କେମିତି ବଢ଼େଇବେ ସେ ସେଇଥିରେ ମାତିଛନ୍ତି। ତ ମୁଁ ଅଞ୍ଚଳବାସୀଙ୍କ ପାଇଁକି ଲଢ଼େଇ କରିବି, ଆଗରୁ ବି ଲଢ଼େଇ କରିଛି, ଲଢ଼େଇ କରିବି।
ଭଦ୍ରାମିରେ କରିବି, ଅଭଦ୍ରାମି ମୁଁ କରିବାର ନାହିଁ। ଆପଣଙ୍କ ଦଳରେ ଅଲଗା କ'ଣ ଫର୍ମୁଲା ଥିବ, କିନ୍ତୁ ମୋ ଦଳରେ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି କମ୍ କଥା କହିବା, କାମ କରିକି ଦେଖେଇବା, କାମ ବିଷୟରେ କଥା ହେବା। ଆଉ ଯେଉଁ ବ୍ୟକ୍ତି ଓଡ଼ିଶାକୁ ପଛକୁ ନେବାକୁ ଚେଷ୍ଟା କରୁଛି, ସେ ଯେଉଁ ବ୍ୟକ୍ତିର କାର୍ଯ୍ୟ ସେଇଟାକୁ ବି ହାଇଲାଇଟ୍ କରିବା। ଆଉ ବହୁତ ଡେଭଲପମେଣ୍ଟ ହେଇଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ସହଯୋଗ ନଥାଇକି ବି ସେ ଏ ବାଟ ଯାଇକି ଆଣିଛନ୍ତି। ସେଥିପାଇଁକି ମୁଁ ଆଜ୍ ଏ କ୍ୟାପ୍ଟେନ୍ ଗୋଟେ କ୍ୟାପ୍ଟେନ୍ ସଲ୍ୟୁଟ୍ ବି କରିବାକୁ ଚାହୁଁଛି ତାଙ୍କୁ, କେମିତି ସେ ମ୍ୟାନେଜ୍ କରିପାରିଲେ, ଏତେ ସୁନ୍ଦର ଭାବେ କରିଛନ୍ତି, ଆମକୁ କଷ୍ଟ ହେବାକୁ ଦେଇନାହାନ୍ତି, ଟ୍ୟାକ୍ସ ବି ବଢ଼େଇ ଦେଇନାହାନ୍ତି। ତ ୟାଠୁ ସୁନ୍ଦର ଗଭର୍ଣ୍ଣାନ୍ସ ଆଉ ମିଳିପାରିବନି। ଆଉ ତାଙ୍କୁ ଯେହେତୁ ମୁଁ ତାଙ୍କର ଟିକେଟ୍ ନେଇଛି, ତାଙ୍କର ପ୍ରତିନିଧି କରୁଛି ମୁଁ, ଆମେ ଯୋଡ଼ି ଶଙ୍ଖ କହିବା। ଦୁଇଟା ଯାକ ଭୋଟ୍ ଯେତେବେଳେ ଏମପି ଆଉ ଏମଏଲଏକୁ ଯିବ ଆଉ ସେଇ ନବୀନ ପଟ୍ଟନାୟକଙ୍କ ଟିମ୍କୁ ଯିବ, ତାହେଲେ ସେ କେବେ ଯାଇକି ସେଣ୍ଟରରେ ବାଧା କ୍ରିଏଟ୍ କରିବନି, ଓଲଟା କାମ କରିବ। ଯଦି ଆମକୁ ଅବହେଳା କରାଯାଉଛି ତାହେଲେ ଆୱାଜ ଉଠାଇବ, ଚିଲେଇବ, କହିବ ଯେ ଓଡ଼ିଶାକୁ ଆପଣ କାହିଁ ଅବହେଳା କରୁଛନ୍ତି, ନା କି ଯାଇକି ଚୁପ୍ ରହିବ କି ମୋତେ କାଳେ ଦୟାରେ ମିନିଷ୍ଟ୍ରି ମିଳିଯିବ, ନା କି ଚେଷ୍ଟା କରିବନି ଯେ ପ୍ରୋଜେକ୍ଟସ୍ ଗୁଡ଼ା ବନ୍ଦ ହେଇଯାଉ, ସୋ that କି ନବୀନ ପଟ୍ଟନାୟକଙ୍କ ଇମେଜ୍ ଖରାପ ହେଇଯିବ, ସେ କହିବେ ଯେ ଆରେ ଆଙ୍କ ସମୟରେ କିଛି ହେଇପାରୁନି। ବାଧ୍ୟତାରେ ଆପଣ ଯେମିତି ଦେଖିଛନ୍ତି ଆବାସ ଯୋଜନା ସମୟରେ ନୂଆ ପ୍ରୋଜେକ୍ଟ ଆଣିବାକୁ ପଡ଼ିଲା, ବିଜୁ ପକ୍କା ଘର ଆଣିବାକୁ ପଡ଼ିଲା, କାହିଁକିନା ଇଏ ନେଗ୍ଲେକ୍ଟ କରିଦେଲେ। ତ ବିଜୁ ପକ୍କା ଘର କରିକି ଯେଉଁମାନେ ଅସୁବିଧାରେ ଥିଲେ, ତାଙ୍କର ଘର ନାହିଁ, ତାଙ୍କୁ କମ୍ପେନସେଟ୍ କରିବାକୁ ଚେଷ୍ଟା କରାଗଲା। ମେଡ଼ିକାଲ ସର୍ଭିସେସରେ କାମ କରିବାକୁ ଦେଲେନି। ବିଏସ୍କେୱାଇ ପୁରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନିସିଏଟିଭଟା ସବୁଠୁ ସୁନ୍ଦର, ସବୁଠୁ ବଢ଼ିଆ ଏକ୍ଜିକ୍ୟୁଟେଡ଼ ପ୍ରୋଗ୍ରାମ ସ୍କିମ୍ ଯଦି କିଛି ହେଇଛି ଓଡ଼ିଶା ମାଟିରେ, ସେ ହେଉଛି ବିଏସ୍କେୱାଇ। ଗୋଟେ ଅତି ଗରିବ ହେଲେ ବି ତା ଭିତରେ ସେ କନଫିଡେନ୍ସ ଅଛି ଯେ ସିଏ କେଉଁ ବି ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ପାଇପାରିବ। ଯଦି ତା ପାଇଁ ରାସନ କାର୍ଡ଼ ନାହିଁ ବି ସିଏ ନବୀନ କାର୍ଡ଼ ଥ୍ରୁରୁ ବି ପାଇପାରିବ ବିଏସ୍କେୱାଇ। ମାନେ ଆଉ କ'ଣ ହେଇପାରିବ ମାନେ ଏ ଯେଉଁ ମାନେ ଆମର ସୋସାଇଟିରେ, ଏ ଯେଉଁ ରାଜ୍ୟରେ ଏତେ ସୁନ୍ଦର ଭାବେ ସବୁ କ୍ଷେତ୍ରରେ ସେ କାମ କରିକି ଦେଖେଇ ଦେଇଛନ୍ତି ଜନ୍ମରୁ ମୃତ୍ୟୁ ଯାଏଁ। ତ ହ୍ୟାଟ୍ସ ଅଫ୍ ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ଭି କେ ପାଣ୍ଡିଆନ, ଆପଣଙ୍କ ଟିମ୍କୁ, ଆପଣଙ୍କ ବୁଦ୍ଧିକୁ, ଆପଣ ଏକ୍ଜିକ୍ୟୁସନ୍ ପ୍ଲାନ୍କୁ, ଆପଣଙ୍କ ଏଣ୍ଟାୟାର ବ୍ୟୁରୋକ୍ରେସି ଟିମ୍କୁ ବି, ଏଣ୍ଟାୟାର କ୍ୟାବିନେଟ୍ ମିନିଷ୍ଟର ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। ଆପଣଙ୍କ ସକାଶେ ମୁଁ ଏତେ କନଫିଡେଣ୍ଟ ଯେ ମୁଁ ଖାଲି ଡେଭଲପମେଣ୍ଟ କଥା କହିକି ହିଁ ଆମେ ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍ ଜିତିଯିବୁ, ଆମର ଆଉ କେହି ଦରକାର ନାହାନ୍ତି।
ତେଣୁ ଭୁବନେଶ୍ୱରରେ ଡେଭଲପ ହେଇନି ଜମା ବି।
ପ୍ଲାନ୍ କହିକି ଯେଉଁ ଭୁବନେଶ୍ୱର ଯେତିକି କରିଛନ୍ତି, ମୁଁ ଖାଲି ଡେଭଲପମେଣ୍ଟ ବିଷୟରେ କଥା ହେଇକି, ଖାଲି ସେଇ ବିଷୟରେ କଥା ହେଇଗଲେ ଆମେ ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍ ଜିତିଯିବୁ। ହେଇନି କେମିତି? ସବୁ ହେଇଛି ବୋଲି ତ ଜିତିଯିବୁ। ଆଉ କିଛି ଏକ୍ସଟ୍ରା କାହାକୁ କହିବାର ନାହିଁ, କାହାକୁ ଖରାପରେ କହିବାର ନାହିଁ, କାହାକୁ ନିଚା ଦେଖାଇବାର ନାହିଁ, କାହାକୁ ଗୁଣ୍ଡା ଭଳିଆ କଥାବାର୍ତ୍ତା କରିବାର ନାହିଁ, କାହାକୁ ଫିଲ୍ମି ଡାଇଲଗ୍ ମାରିବା ଦରକାର ନାହିଁ, କାହାକୁ ଅନନେସେସରି ମେକଅପ୍ ହେଇକି 10ଟା କ୍ୟାମେରାମ୍ୟାନ୍ ନେଇକି ଆଙ୍ଗେଲରେ ଫଟୋ ଉଠେଇକି କାହାକୁ ଇମୋସନ୍ ସହିତ ଖେଳିବା ଦରକାର ନାହିଁ। ଓନ୍ଲି ଡେଭଲପମେଣ୍ଟ କଥା କହିକି ଆମେ ଜିତିପାରିବୁ, ଜିତିକି ଅଛୁ। ନବୀନ ପଟ୍ଟନାୟକ ଜିତି ସାରିଲେଣି ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍, ଏଇଟା ପିରିୟଡ଼, ଏଇଟା ଲେଖିକି ରଖିଦିଅନ୍ତୁ, ସେ ଜିତି ସାରିଲେଣି।
ବାପା ସପୋର୍ଟ କରୁନଥିଲେ, ଏବେ ବାପା ସପୋର୍ଟ କରୁଛନ୍ତି। ବାପା କହିଛନ୍ତି ବି ନିର୍ବାଚନରେ ଆପଣଙ୍କ ସହିତ।
ବାପା ସଦାବେଳେ ସପୋର୍ଟ କରିଥିଲେ, ତାଙ୍କ ବିନା ଆଶୀର୍ବାଦରେ ମୁଁ କୋଉ ବି ପଦକ୍ଷେପ ନେବାର ନାହିଁ, ନେଇନି ବିନା ଅନୁମତିରେ, କେବେ ସ୍ୱପ୍ନରେ ଭାବିନି ବି ତାଙ୍କ ବିନା ଅନୁମତିରେ କିଛି କରିବି। ସେ ମୋ ବିଚାରଧାରାକୁ ସମ୍ମାନ ଦେଇଛନ୍ତି। ତାଙ୍କ ବ୍ୟକ୍ତିତ୍ୱ ଟାଇମ୍ରେ, ତାଙ୍କର ପର୍ସନାଲ ଟାଇମ୍ରେ ସେ ତାଙ୍କର ଯାହା ସହଯୋଗ କରିବା କଥା ତାଙ୍କ ପୁଅ ପାଇଁ, ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, କରିବେ, ଯେଉଁ ପର୍ଯ୍ୟନ୍ତ ଅଛନ୍ତି କରିବେ। କଂଗ୍ରେସର ସିଏ ଗୋଟେ ବରିଷ୍ଠ ନେତା, ସେ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ କଂଗ୍ରେସରେ ହିଁ ରହିବେ, ଏଇଟା ବି ଆପଣଙ୍କୁ କହିଦେଉଛି। କିନ୍ତୁ ତା ବାଦେ କି ତା ଉପରେ, ତା ପଛରେ, ଗୋଟେ କଂଗ୍ରେସର ବ୍ୟକ୍ତି ପଛରେ ତ ଗୋଟେ ବାପା ଅଛି ନା ନାହିଁ? ନା ଆମେ ସେଇଟାକୁ ମନା କରିଦେବା, କାଟିଦେବା? ତ ଗୋଟେ ବାପାର ହୃଦୟ ଅଛି ତା ପୁଅ ପାଇଁ, ସେ ତାଙ୍କ କର୍ତ୍ତବ୍ୟ କରିବେ ହିଁ କରିବେ ଆଉ କରୁଛନ୍ତି।
ଯିବା। ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ମନ୍ମଥ ରାଉତରାୟ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଯିଏ ବିଜେଡ଼ିର ପ୍ରାର୍ଥୀ ହେଉଛନ୍ତି, ଏମପି ପ୍ରାର୍ଥୀ, ତାଙ୍କ ସହିତ ଆଲୋଚନା କରୁଥିଲୁ କେଉଁପରି ଭାବେ ସାଧାରଣ ନିର୍ବାଚନ ଯେହେତୁ ପାଖେଇ ଆସୁଛି ଏବଂ ସାଧାରଣ ନିର୍ବାଚନ ପାଇଁ କିପରି ତୃଣମୂଳ ସ୍ତରରେ ସେ କାର୍ଯ୍ୟ କରିବେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବେ। ଯେହେତୁ ବିଜେପିରେ ତାଙ୍କର ଏଗନେଷ୍ଟରେ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି, କେଉଁପରି ଭାବେ ଅପରାଜିତା ଷଡ଼ଙ୍ଗୀକୁ ସେ ସାମ୍ନା କରିବେ ସେ ବିଷୟରେ ଆଲୋଚନା କରୁଥିଲୁ ଏବଂ ବିଜେଡ଼ିର କ'ଣ ରହିବ ଷ୍ଟ୍ରାଟେଜି, ଭୁବନେଶ୍ୱର ପ୍ରତି କେତେ ରହିଛି ବିଜେଡ଼ିର ଆତ୍ମୀୟତା ଏବଂ ଭୁବନେଶ୍ୱରରେ କେତେ ଡେଭଲପ୍ ହେଇଛି ସେ ବିଷୟରେ ସେ ବି ମଧ୍ୟ କହୁଥିଲେ ଏବଂ ତାଙ୍କର ଭାଇ ସିଦ୍ଧାର୍ଥ ରାଉତରାୟଙ୍କ ବିଷୟରେ କହୁଥିଲେ ଏବଂ ସୁର ରାଉତରାୟ ଯେଉଁପରି ଭାବେ ପୂର୍ବରୁ ଅରାଜି ଥିଲେ, ତାପରେ ରାଜି ହେଉଛନ୍ତି, ସେ ବିଷୟରେ ବି ଆମେ ଆଲୋଚନା କରୁଥିଲୁ।
ତେବେ ଦେଖିବାକୁ ବାକି ରହିଲା, ସାଧାରଣ ନିର୍ବାଚନ ଯେହେତୁ ଆଗେଇ ଆସୁଛି ଏବଂ ସାଧାରଣ ନିର୍ବାଚନ ପାଖେଇ ଆସୁଛି, ସେ ସାଧାରଣ ନିର୍ବାଚନରେ ତାଙ୍କର ଫଳାଫଳ କେମିତି ରହୁଛି ଏବଂ ଆଗାମୀ ନିର୍ବାଚନରେ କେମିତି ପରଫର୍ମାନ୍ସ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।